ଜୁହାର ଓଡ଼ିଶା, କୋଶଲ ଟିଭି କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହଳଦୀ ପ୍ରକ୍ରିୟା, ପ୍ରକ୍ରିୟାକରଣ ଏବଂ ବ୍ୟବସାୟ ସମ୍ପର୍କୀୟ ତାଲିମ ଶିବିର ଅନୁଷ୍ଠିତ ହେଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆର୍ଡିନିଗଡ଼ ପଞ୍ଚାୟତ ମାଧପୁର ସିଏଫସି ଟ୍ରେନିଂ ଥାନେ ଗଲା 28 ତାରିଖ ନୁ ଏହି ତାଲିମ ଶିବିର ଅନୁଷ୍ଠିତ ହେଇ ଚାଲିଛି। ତେବେ ଏହି କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ଚାଲବା। ଏ ଶିବିର ଥି ମାଧପୁରର ପାଖାପାଖି 90 ଜଣ ମହିଳା ତାଲିମ ନେଇ ଆସିଛନ୍। ତେବେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ହଳଦୀ ଚାଷୀଙ୍କୁ ଅଗ୍ରାଧିକାର ଦେବାର ସାଙ୍ଗେ ବ୍ୟବସାୟ ଭିତ୍ତିକ ହଳଦୀ ଚାଷ କରବାର ଲାଗି ଆଗାମୀ ଦିନ ଥି ହଳଦୀର ଦର ବୃଦ୍ଧି କରବାରଟା, ଏଥିର ସାଙ୍ଗେ ହଳଦୀକେ ଗୁଣ କରିକିରି ପ୍ୟାକେଟ କରବାରଟା ଏବଂ ବିକବାର ସାଙ୍ଗେ ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି ବଢ଼ାବାର ଲାଗି ଏଲ୍ଇଡିପି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ଏଥିର ସାଙ୍ଗେ ଉନ୍ନତ ଧରଣର ହଳଦୀ ଚାଷ କରିକିରି ଭଲ କରି ଦୁଇ ପଇସା ରୋଜଗାର କରବାର ବି ମୁଖ୍ୟ ଲକ୍ଷ୍ୟ ରହିଛି। ଏ ତାଲିମ ଶିବିରରେ ମୁଖ୍ୟ ଅତିଥି ହିସାବେ ଡିଡିଏମ୍ ନାବାର୍ଡ ସତ୍ୟସ୍ୱରୂପ ବେଦାନ୍ତ, ସମ୍ମାନିତ ଅତିଥି ହିସାବେ ଅରମାସ ବିଜନେସ୍ ମ୍ୟାନେଜର ଆଶୁତୋଷ ଦାସ ଯୋଗ ଦେଇଥିଲା ବେଲେ ପିସଫୁଲ ସୋସାଇଟିର ସିଇଓ ଶରତ ପ୍ରଧାନ, ଟ୍ରେନର ବସୁନ୍ଧରା ସୁଭଦ୍ରା ଭୂୟାଁ, ତାଲିମ ଶିବିରର ମାଷ୍ଟର ଟ୍ରେନର ଭାବେ ଗାନ୍ଧୀ ସାହୁ ଉପସ୍ଥିତ ହେଇକରି ତାଲିମ ପ୍ରଦାନ କରୁଛନ୍। ଏହି ତାଲିମ ଶିବିର ନାବାର୍ଡ ସହଯୋଗରେ ଅନୁଷ୍ଠିତ ହେଇ ଚାଲିଛି। ପିସଫୁଲ ସୋସାଇଟି ଏଥିରେ ସାହାଯ୍ୟ କରୁଛନ୍। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ମୋ ନାଁ ହେଉଛି ସୁଜାତା ପାତ୍ର, ଗାଁ ହେଉଛି ମାଧପୁର। ମା ଶକ୍ତି ଏସ୍ଏଚ୍ଜିର ମୁଁ ପ୍ରେସିଡେଣ୍ଟ ଅଛି। ସାର୍, ଆମର ଯେଉଁ ପିସଫୁଲ୍ ସୋସାଇଟିର ମଞ୍ଜୁଲତା ଦାସ ଅଛନ୍ତି, ସେ ଆମକୁ ଟ୍ରେନିଂ ଡକେଇଛନ୍ତି, ମାଆମାନଙ୍କୁ ଏକାଠି କରିଛନ୍ତି। ଆଜିକୁ 4 ଦିନ ହେଲା ଟ୍ରେନିଂ ଚାଲିଛି। ଆମର ମାର୍କେଟିଂ ସାର୍ ଆଉ ଶରତ ଭାଇ ଆଉ ସାର୍ ଜଣେ ନୂଆ ଆସିଛନ୍ତି, ସେ ଆମକୁ ହଳଦୀ ପ୍ରୋସେସିଂ ଉପରେ ବହୁତ ବୁଝାଉଛନ୍ତି। ଦ୍ୱିତୀୟରେ ସେ କହୁଛନ୍ତି, ହଳଦୀକୁ କେଉଁ ପ୍ରକାର କରିଲେ ତମେ ଅଧିକ ଦୁଇ ପଇସା ଲାଭବାନ ହେଇପାରିବ। ଆଗ ମାଆମାନେ ହଳଦୀ ଉପରେ କରି ବହୁତ କମ୍ ଲାଭ ମିଳୁଛି ବୋଲି ସେ ହଳଦୀ ଉପରେ ଫୋକସ୍ ଦେଉନାହାନ୍ତି। କିନ୍ତୁ ଆମର ଯେଉଁ ମଞ୍ଜୁଲତା ଦାସ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ ଡକେଇକିରି, ସାର୍ମାନଙ୍କୁ ଡକେଇକିରି କେମିତି ହଳଦୀକୁ ବହୁତ ମାନେ ଚାଷ କରିବା, କେମିତି ତା'ର ପ୍ରକାରଣ ଅଧିକ କରିବା, ବାହାରେ ଆମ କନ୍ଧମାଳ ହଳଦୀ ନାଁ ରହିବ, ସେ ଅନୁସାରେ କରିବା ପାଇଁ ଆମକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ସାର୍ମାନେ ବି ଆମକୁ ବୁଝାଉଛନ୍ତି ଆଉ ଆମକୁ ବୁଝାବୁଝି କରି ଆଉ ତାପରେ ଆପଣ ସରକାର ତରଫରୁ କିଛି ସହାୟତା ପାଇଲେ ମା ମାନେ, ଆମେ ଏସ୍ଏଚ୍ଜି ମା ମାନେ ଗୋଟେ ଜାଗାରେ ରହିକି ଗୋଟେ ମିଲ୍ ପକେଇ ପାରିବୁ, ବ୍ରାଣ୍ଡିଂ, ହଳଦୀ ଉପରେ ବ୍ରାଣ୍ଡିଂ ଇଏ ଦେଇପାରିବୁ, ସିଲ୍ ବି ଦେଇପାରିବୁ ଆଉ କିଛି ଆମେ ଆଗେଇ ବି ପାରିବୁ ମା'ମାନେ।